ଜଣେ ବ୍ୟକ୍ତି କେତେବେଳେ ଓ କିପରି ପବିତ୍ର ଆତ୍ମା ପ୍ରାପ୍ତ ହୋଇଥାଏ? ଅନେକ ସେବକ, ପାଳକ ଓ ପ୍ରଚାରକମାନେ କହିଥାନ୍ତି, ପରିତ୍ରାଣ ପାଇଲା ପରେ ପବିତ୍ର ଆତ୍ମା ପାଇବା ନିମନ୍ତେ କିଛି ସମୟ ବ୍ୟବଧାନ ମଧ୍ୟ ରହିଅଛି। ଜଣେ ବିଶ୍ୱାସୀ ପରିତ୍ରାଣ ପାଇଲା ପରେ ପବିତ୍ର ଆତ୍ମା ପାଇବା ନିମନ୍ତେ ଆଉ ଅପେକ୍ଷା କରିବାକୁ ପଡ଼ିଥାଏ କି? ଆସନ୍ତୁ ଦେଖିବା ବାଇବେଲ କ'ଣ ପ୍ରକାଶ କରେ। ନୂତନ ନିୟମ ଏହି ବିଷୟରେ ସ୍ପଷ୍ଟ ଅଟେ। ଜଣେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରିବା ମୁହୂର୍ତ୍ତରେ ହିଁ ତୁରନ୍ତ ପବିତ୍ର ଆତ୍ମା ପ୍ରାପ୍ତ ହୋଇଥାଏ। ଆସନ୍ତୁ ବାଇବେଲରୁ କେତୋଟି ପଦ ଧ୍ୟାନ କରିବା। ଏଫିସୀୟ 1 ପର୍ବର 13 ପଦରେ ଲେଖାଯାଏ, ତାହାଙ୍କଠାରେ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟବାକ୍ୟ ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଅତଏବ ଆମ୍ଭେମାନେ ଯେତେବେଳେ ସେହି ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରିଥାଉ, ସେତେବେଳେ ହିଁ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଥାଉ। ପବିତ୍ର ଆତ୍ମା ଆମ୍ଭମାନଙ୍କ ଅନ୍ତରରେ ଆସି ସେହି ମୁହୂର୍ତ୍ତରୁ ହିଁ ବାସ କରିଥାନ୍ତି। ରୋମୀୟ 8 ପର୍ବ 9 ପଦ, କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କଠାରେ ବାସ କରନ୍ତି, ତାହାହେଲେ ତୁମ୍ଭେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇ ନଥାଏ, ତେବେ ସେ ତାହାଙ୍କର ନୁହେଁ। ଶେଷ ଅଂଶକୁ ଧ୍ୟାନ ଦିଅନ୍ତୁ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇ ନଥାଏ, ତେବେ ସେ ତାହାଙ୍କର ନୁହେଁ, ତେବେ ସେ ଖ୍ରୀଷ୍ଟଙ୍କର ନୁହେଁ। ଅର୍ଥାତ୍ ଆପଣ ଯଦି ଖ୍ରୀଷ୍ଟ ବିଶ୍ୱାସୀ ଅଟନ୍ତି, ଖ୍ରୀଷ୍ଟିଆନ ଅଟନ୍ତି, କିନ୍ତୁ ଖ୍ରୀଷ୍ଟଙ୍କ ଆତ୍ମା ପାଇନାହାନ୍ତି, ତାହାହେଲେ ପ୍ରଥମତଃ ଆପଣଙ୍କଠାରେ ଖ୍ରୀଷ୍ଟ ହିଁ ନାହାନ୍ତି ଏବଂ ଦ୍ୱିତୀୟତଃ ଖ୍ରୀଷ୍ଟଙ୍କ ଆତ୍ମାଙ୍କ ବିନା ଆପଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବା ଖ୍ରୀଷ୍ଟିଆନ କେବେ ମଧ୍ୟ ହୋଇପାରିବେ ନାହିଁ। ଅତଏବ ଏକ ପ୍ରକୃତ ଖ୍ରୀଷ୍ଟୀୟ ବିଶ୍ୱାସୀର ଅନ୍ତରରେ ପବିତ୍ର ଆତ୍ମା ଥାଆନ୍ତି, ନଚେତ୍ ସେ କେବେ ମଧ୍ୟ ବିଶ୍ୱାସୀ ହିଁ ହୋଇପାରିବେ ନାହିଁ। ଗାଲାତୀୟ 3 ପର୍ବର 2 ପଦ ଶେଷ ଅଂଶରେ ଲେଖାଯାଏ, ତୁମ୍ଭେମାନେ କ'ଣ ବ୍ୟବସ୍ଥାର କ୍ରିୟାକର୍ମ ହେତୁ ନା ବିଶ୍ୱାସରେ ଶୁଣିବା ହେତୁ ଆତ୍ମା ପାଇଥିଲ? ଗାଲାତୀୟ 3 ପର୍ବର 13 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟଙ୍କ ହେତୁ ଅବ୍ରହାମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ। ଏହି ଦୁଇଟି ପଦର ଶେଷ ଅଂଶରେ ଯଦି ଆମ୍ଭେମାନେ ଲକ୍ଷ୍ୟ କରିବା, ସେଠାରେ କ'ଣ ଲେଖାଯାଇଅଛି? ଆମ୍ଭେମାନେ କେଉଁ କାରଣରୁ ଆତ୍ମା ପ୍ରାପ୍ତ ହୋଇଥାଉ? ଆମ୍ଭମାନଙ୍କର ବିଶ୍ୱାସ ଦ୍ୱାରା, ଆମ୍ଭମାନଙ୍କର ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହୋଇଥାଉ। ଯୋହନ 7 ପର୍ବର 38 ପଦ ଏବଂ 39 ପଦରେ ମଧ୍ୟ ଦେଖିବାକୁ ମିଳେ। ସେଠାରେ ଏପରି ଲେଖାଯାଏ, ଯେ ବିଶ୍ୱାସ କରେ ସେ ପବିତ୍ର ଆତ୍ମା ପାଇବ। ପ୍ରଥମ କରିନ୍ଥୀୟ 12 ପର୍ବ 3 ପଦରେ ଏପରି ଲେଖାଯାଏ, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ଅର୍ଥାତ୍ ଆପଣ ଯଦି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ତାହେଲେ ଆପଣ ପବିତ୍ର ଆତ୍ମା ପାଇଅଛନ୍ତି। ପ୍ରଥମ କରିନ୍ଥୀୟ 12 ପର୍ବର 12 ଏବଂ 13 ପଦରେ ଯେପରି ଲେଖାଯାଏ, ଖ୍ରୀଷ୍ଟ ହେଉଛନ୍ତି ଶରୀର ଏବଂ ଆମ୍ଭେମାନେ ସେହି ଶରୀରର ଏକ ଏକ ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ପ୍ରତ୍ୟେକ ବିଶ୍ୱାସୀ ପବିତ୍ର ଆତ୍ମାଙ୍କ ଦ୍ୱାରା ଖ୍ରୀଷ୍ଟଙ୍କ ଶରୀରର ଅଂଶୀ ହୋଇଥାନ୍ତି। ଅତଏବ କେତେବେଳେ ଆମ୍ଭେମାନେ ତାହାଙ୍କ ଶରୀରର ଅଂଶୀ ହୋଇଥାଉ? ଯେତେବେଳେ ଆମ୍ଭେମାନେ ବିଶ୍ୱାସ କରୁ ଓ ପରିତ୍ରାଣ ପାଇଥାଉ, ସେହି ମୁହୂର୍ତ୍ତରେ ପବିତ୍ର ଆତ୍ମା ପ୍ରାପ୍ତ ହୋଇଥାଉ ଏବଂ ସେହି ପ୍ରାପ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ରୂପେ ସଂଯୁକ୍ତ ହୋଇଥାଉ। ପରିତ୍ରାଣ ପ୍ରାପ୍ତ ପ୍ରତ୍ୟେକ ବିଶ୍ୱାସୀ ଈଶ୍ୱରଙ୍କ ମନ୍ଦିର ଅଟନ୍ତି ଏବଂ ପ୍ରତ୍ୟେକଙ୍କ ଅନ୍ତରରେ ପବିତ୍ର ଆତ୍ମା ବାସ କରନ୍ତି। ତେଣୁକରି ଏହି ସମସ୍ତ ପଦଗୁଡ଼ିକୁ ଯଦି ସମ୍ମୁଖରେ ରଖି ଚିନ୍ତା କରିବା, ତାହାହେଲେ ଯେଉଁମାନେ ପରିତ୍ରାଣ ପାଇଲା ପରେ ଆହୁରି ମଧ୍ୟ ଅନେକ ପ୍ରାର୍ଥନା, ଉପବାସ କରିବାକୁ ପଡ଼ିବ ଓ କିଛି ସମୟ ବ୍ୟବଧାନ ପରେ ହିଁ ପବିତ୍ର ଆତ୍ମା ପାଇବ ବୋଲି କହିଥାନ୍ତି, ତାହା ନୂତନ ନିୟମରେ ଦେଖିବାକୁ ମିଳିନଥାଏ।
ଏକ ଭୁଲ ଧାରଣା ଅଟେ। ନୂତନ ନିୟମ ଏପରି ପ୍ରକାଶ କରି ନଥାଏ। ଅତଏବ ଜଣେ ବ୍ୟକ୍ତି ପବିତ୍ର ଆତ୍ମା କେତେବେଳେ ପାଇଥାନ୍ତି? ସେ କ'ଣ ପରିତ୍ରାଣ ପ୍ରାପ୍ତ ହେଲା ପରେ ପବିତ୍ର ଆତ୍ମା ପାଇବା ନିମନ୍ତେ ଅପେକ୍ଷା କରିବାକୁ ପଡ଼ିଥାଏ କି? ନୂତନ ନିୟମରେ ଯାହା ଦେଖିଲୁ, ପରିତ୍ରାଣ ପ୍ରାପ୍ତ ହେବା ମୁହୂର୍ତ୍ତରେ ହିଁ ଜଣେ ବ୍ୟକ୍ତି ପବିତ୍ର ଆତ୍ମା ପାଇଥାନ୍ତି ଏବଂ ସେହି କ୍ଷଣରୁ ମୁକ୍ତି ଦିବସ ପର୍ଯ୍ୟନ୍ତ ପବିତ୍ର ଆତ୍ମା ସେହି ବ୍ୟକ୍ତିଙ୍କ ଅନ୍ତରରେ ମୁଦ୍ରାଙ୍କିତ ହୋଇ ରହିଥାନ୍ତି। ଜଣେ ବ୍ୟକ୍ତି ପବିତ୍ର ଆତ୍ମା କିପରି ପାଇଥାନ୍ତି? ଯେପରି ଅନେକ ପଦଗୁଡ଼ିକ ଦେଖିଲୁ, ଜଣେ ବ୍ୟକ୍ତି ପରିତ୍ରାଣର ସୁସମାଚାର ଶୁଣି ତାହା ବିଶ୍ୱାସ କରିବା ଦ୍ୱାରା ପବିତ୍ର ଆତ୍ମା ପାଇଥାନ୍ତି। ବିଶ୍ୱାସ ଦ୍ୱାରା ଆମେମାନେ ପବିତ୍ର ଆତ୍ମା ପାଇଥାଉ।